ହାଏ, ତ ସ୍ୱାତି, ଭଲ ହେଇଛି ଡାଲମା ଭାତ? ଭଲ ହେଇଛି। ତ ଫାଇନାଲି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ମୁଁ ଡେଲି ବ୍ଲଗ୍ ପକାଇ ପାରୁନି, କାହିଁକି ନା ଆକ୍ଚୁଆଲି ପ୍ରୋବ୍ଲେମ୍ କିଛି ଥିଲା, ତ ସେଇଥିପାଇଁ ବ୍ଲଗ୍ ପକାଇ ପାରୁନଥାଏ। ତ କାଲି କତରୁ କଣ୍ଟିନ୍ୟୁଅସଲି ବ୍ଲଗ୍ ସବୁ ପଡ଼ିବ। ତ ଆଶା କରୁଛି ଆପଣମାନେ ବ୍ଲଗ୍ ଗୁଡ଼ିକୁ ଏନ୍ଜୟ କରନ୍ତୁ। ତ ଆଜି ସକାଳ ସକାଳ ଫ୍ରେଶ୍ ହେଇକି ଆସିଛି, କ'ଣ ପାଇଁ ନା ଡେଲି ଆସେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ 4 ଦିନ ହେଲା ଆକ୍ଚୁଆଲି ବନ୍ଦ କରିଥିଲି, କାରଣ ଟିକେ ଅଳସୁଆମି, ତ ଉଠିବା ପାଇଁ ଲେଟ୍ ହେଉଥିଲା, ସେଥିପାଇଁ ମାନେ ଆସିପାରୁନଥାଏ। ଆଜି ପୁରା ରେଡ଼ି ହେଇକି ଅଛି, ତ ଚାଲନ୍ତୁ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି, ଏଇଟା ହେଉଛି ଆମ ପୋଲ ପାଖରେ, ମାନେ ବହୁତ ଲୋକ ଆସନ୍ତି ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ବିଶେଷ କରି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାଲି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା ସରିଥାନ୍ତା, କାହିଁକିନା ଚନ୍ଦ୍ରଗ୍ରହଣ ଅଛି, ତ ଆଜି ସେଇଟା ହିଁ ସମ୍ପୂର୍ଣ୍ଣ ହେଉଛି। ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି ଯେ ଆଜି ଆମର ଏଠି ପୋଲ ପାଖରେ ବି କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଛି, ତ କେମିତି ହେଉଛି ଆପଣମାନେ ଖାଲି ଦେଖନ୍ତୁ। ଆଉ ମର୍ଣ୍ଣିଂ ୱାକ୍ଟା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଠି କେମିତି ପାଳନ ହେଉଛି। ଆକ୍ଚୁଆଲି ଆଜି ହେଉଛି ତା'ର ଶେଷ ଦିନ, କାହିଁକିନା କାଲି ହେଉଛି ଚନ୍ଦ୍ରଗ୍ରହଣ, ତ ସେଇଥିପାଇଁ ହେଇପାରୁନି। ତ ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ, ଖାଲି ଦେଖନ୍ତୁ ଲୋକମାନଙ୍କର ଗହଳି କେତେ, ମାନେ ସକାଳ ସକାଳ ଆସିକି ଗାଧେଇକି ଯିବେ ନା। ଖାଲି ଆପଣମାନେ ଖାଲି ଲୋକଙ୍କର ଭିଡ଼ଟାକୁ ଦେଖନ୍ତୁ, ଏତିକି ଲୋକ ଆସିଛନ୍ତି ଏ ପାଖରେ, ତ ସେ ପାଖରେ ବି ଅଛନ୍ତି, ଦେଖିପାରୁଥିବେ ଖାଲି ପ୍ରବଳ ଲୋକ। ଆଉ ସକାଳ ସକାଳ ସ୍ନାନ କରିବା ପାଇଁ ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ। ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ କେତେ ଜୋର ଭିଡ଼ ନା, ସକାଳ ସକାଳ ସ୍ନାନ କରିକି ପୂଜା କରିବା ପାଇଁ ଆସିଛନ୍ତି ଲୋକମାନେ। ଆଉ ମାନେ ଏମିତି ପ୍ରତ୍ୟେକ ସ୍ଥାନରେ, ମାନେ ଆମର ଏପଟେ ବି ଆଉ ସେପଟେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ମାନେ ଆଜି ହେଉଛି, କାହିଁକି ନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଶେଷ ବାର, ତ କାଲି ତ ଚନ୍ଦ୍ରଗ୍ରହଣରେ କିଛି ହେଇପାରିବନି, ତ ଆଜି ହିଁ ସବୁ ମାନେ କାଲି ତ କିଛି ହେଇପାରିବନି, ତ ଆଜି ହିଁ ସବୁ ସରିଯିବ। ଖାଲି ଦେଖନ୍ତୁ ଲୋକମାନଙ୍କର ଭିଡ଼, ମାନେ କେଉଁଠୁ କେଉଁଠୁ ଆସିଛନ୍ତି ସେଟା ତ ମୁଁ କହିପାରିବିନି। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ମାନେ ବିଚିତ୍ର ଶୁଭ ସକାଳର ଗୋଟେ ଚିତ୍ରଣ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିଲେ ଖାଲି ଆପଣ ମୋତେ କହିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ମାନେ ଅନୁକୂଳ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ତାର ମାନେ ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ମୋତେ। ଆକ୍ଚୁଆଲି କହିଲେ ସାଙ୍ଗମାନେ, ଶୀତ ସକାଳର ମର୍ଣ୍ଣିଂ ୱାକ୍ଟା କେମିତି ଲାଗେ? ଆକ୍ଚୁଆଲି ପ୍ରଥମ ପ୍ରଥମ ବଡ଼ କଷ୍ଟ ଲାଗେ। ପ୍ରଥମ ପ୍ରଥମ ଟିକେ ଗରମ ଲାଗିବ, ମାନେ ଥଣ୍ଡା ଲାଗିବ। ପ୍ରଥମ ପ୍ରଥମ ଟିକେ ଥଣ୍ଡା ଲାଗିବ, ତାପରେ ଟିକେ ଚଲାବୁଲା କଲା ପରେ ପୁରା ଫ୍ରି ହେଇଗଲା ପରେ, ଟିକେ ଦେହକୁ ଗରମ ଆସିଲା ପରେ ପୁରା ଆକ୍ଟିଭ, ତାପରେ ଦୌଡ଼ି ସାରିଲା ପରେ ଆହୁରି ସୁନ୍ଦର ଲାଗିବ। ସତରେ ନୁହେଁ, ବହୁତ ଭଲ ଲାଗେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଇ ସ୍ଥାନରେ ହିଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ସ୍ନାନ କରିକି ସବୁ ପୂଜାରେ ଲାଗି ପଡ଼ିଛନ୍ତି। ଆଉ ସେଇଠି ଆମର ତମ୍ବୁ ଯେ ମାରା ହେଇଛି, ତ ସେଇଠି ପୂଜାଟା ହେଉଛି, କାହିଁକିନା ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛି, ତ ସେଇଠାରେ ପୂଜା ହେଉଛି। ଆଉ ଦେଖନ୍ତୁ ଆପଣମାନେ କେତେ ଲୋକମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ବହୁତ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପିଣ୍ଟୁ ହେଉଛନ୍ତି ରୋଷେଇ କରିଛନ୍ତି ଡାଲମା ଭାତ, କାହିଁକିନା ଆଜି ହେଉଛି ପଞ୍ଚୁକ। ତ ସେଇ ଉପଲକ୍ଷେ ଆମର ରୋଷେଇ ଆଜି ରୋଷେଇ କରିଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବାସମତୀ ଚାଉଳରେ ଭାତ ହେଇଛି ଏବଂ ଡାଲମାଟି ହେଇଥିବେ, ପୁରା ଘାଣ୍ଟ ଡାଲମା ହେଇଛି। ଆଉ ସ୍ପନ୍ସର ବାଇ ଅଜୟ, ଆମର ଅଜୟ ବାବୁ, ତା ସହିତ ଯୋଗ ଦେଇଛନ୍ତି ଆମର ପିଣ୍ଟୁ। ଆଉ ଦେଖିପାରୁଥିବେ ଭାଇ ଗେଣ୍ଡୁଳ ଆମର ଲିପୁ। ମାନେ ଦେଖିପାରୁଥିବେ କେମିତି ପତ୍ରରେ ସଜା ହେଇଛି। ତ ଫାଇନାଲି ପତ୍ରରେ ଆମର ପୁରା ସଜେଇ ଦିଆହେଇଛି ଆମର ସମସ୍ତ ସାମଗ୍ରୀ। ଏପଟେ ଦୁଇଟା ପତ୍ର, ମାନେ ଏପଟେ ଦୁଇଟା ବଢ଼ା ହେଇଛି ପ୍ରସାଦ, ଏପଟେ ପ୍ରସାଦ। ଆଉ ପୂଜାରୀ ଆମର ପୁରା ଖାଲି ବାକି ଅଛି ଟେଷ୍ଟ କରିବା ପାଇଁ। ଯଦି ଖରାପ ହେଇଥିବ ତାହେଲେ ଗୁଡ଼ାଇ ମାଡ଼, ଯଦି ଭଲ ହେଇଥିବ ତାହେଲେ ପ୍ରଶଂସାର ପାତ୍ର ହେବେ ସିଏ।
10ଟା ହେଲାଣି।
ହଁ, ମୁଁ ଘର କରିଦେଇଛି, କିନ୍ତୁ 10ଟା ହେଲା।
କାଜୁ କାଜୁ କାଜୁ।
ତ ବର୍ତ୍ତମାନ ଅଜୟ ବାବୁ ତାଙ୍କର କୈଫତ ଦେବେ, ତାଙ୍କର ଭାଷଣ ପରିବେଷଣ କରିବେ, କେମିତି ଟେଷ୍ଟଟା ହେଇଛି। ପ୍ରଥମ ସେ ଟେଷ୍ଟ କରି କହିବେ।
ମୁଁ ଦେଖିବିନି।
ମୋବାଇଲ।
ପିଣ୍ଟୁ ବାବୁ, ଟେଷ୍ଟ କରନ୍ତୁ ଆପଣ। ଆମର ପୂଜାରୀ ମହାଶୟ ଆଗେ ଟେଷ୍ଟ କରିବେ, ସେ କହିବେ କେମିତିକା ହେଇଛି। ବାଇଗେଣ୍ଡୁଳ ତ ଆଗେ ଖାଇ ସାରିଲା।
କାଜୁ କାଜୁ ଖାଇକି ଭଲ ଲାଗୁଛି।
ଭଲ ଲାଗୁଛି। ଏଇ ପୂଜାରୀ ଆମର ଖାଇବାରେ ବ୍ୟସ୍ତ। ସତ୍ୟ ଏଠି ବସ।
ଚିନି ପଡ଼ିଥିଲେ ନା।
ନିଅ ନିଅ ନିଅ, ଖାଅ ଖାଅ। ସତୀ ଘୁଞ୍ଚି ଆସ, ଆଉ ଟିକେ ଘୁଞ୍ଚି ଘୁଞ୍ଚି, ବାସ୍ ଗୋଳି ଦେଇଛି, ଖାଅ।
ନା, ମିଠା ହେଇଛି, ମିଠା।
ତ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ଟେଷ୍ଟଟା କେମିତି ହେଇଛି। ଦେଖ ତ, କାକୁଡ଼ି ଅଛି, ଆମର ଆଚାର ବି ବ୍ୟବସ୍ଥା ଅଛି।
9:15 କାଟି ମିଛ କଥା କହିବାକୁ ତମେ 9ଟା ଗଲେ।
ପୂଜାରୀଙ୍କ ଦାଢ଼ରୁ ଟିକେ ଚୁମ ଖାଉ।
କିନ୍ତୁ ଜବରଦସ୍ତ
ଏଟା ଧନିଆ ପତ୍ର ଚଟଣି ହେଉଛି, ଆମ୍ବ ଆଚାର। ଆକ୍ଚୁଆଲି ତା ସହିତ ପୁରା ଚାର୍ମ ଅଲଗା ରଙ୍ଗ ଆସୁଛି। ଦେଖିପାରୁଥିବେ, ପୂଜାରୀ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି। ଉଫ୍, ନିଜେ ରୋଷେଇ କରୁଛନ୍ତି ନା।
କରିକି ଏରକ ଥର କରିକି ମସଲା ହେଇଗଲା।
ଫାଇନାଲି ଆମର ଭୋଜନ କାର୍ଯ୍ୟ ସରିଗଲା। ଦେଖୁଥିବେ, ପିଣ୍ଟୁ ପୁରା ସବୁ ସଫା କରିଦେଇଛି, ତା ପତ୍ରରୁ କିଛି ରଖିନାହିଁ। ପୂଜାରୀ ଯିଏ କମ୍ ଖାଇବା କଥା, ତୁ ପୂଜାରୀ ହେଇକି କମ୍ ଖାଇବୁ ନା ବେଶୀ ଖାଇଦେଉଛୁ? ଏକାଳେ ସଫା କରିଦେଉଛୁ। ଆହୁରି ମାନେ ପତ୍ରରେ ଅଛି ଧନିଆ ପତ୍ର ଚଟଣି ଆଉ ଆମ୍ବ ଆଚାର। ଅଜୟ ବାବୁ ତ ପୁରା ସମ୍ପୂର୍ଣ୍ଣ ସଫା କରିଦେନି। ଆଉ ବାମ୍ଫଣ ହାତୀ ମାନେ ବାଇଗେଣ୍ଡୁଳ ଆମର ହାତ ଧୋଇବାରେ ବ୍ୟସ୍ତ। ଆଉ ଜଣେ ଦର୍ଶକଙ୍କୁ ଆପଣଙ୍କୁ ଦେଖିବା ପାଇଁ ଭୁଲିଥିଲି, ଯିଏ ମୋ ସହିତ ଖାଉଥିଲେ, ଆମ ସ୍ୱାତି, ଯିଏକି ବର୍ତ୍ତମାନ ଡାଲମା ଭାତ ଖାଉଛନ୍ତି। ସ୍ୱାତି, ଭଲ ହେଇଛି?
ବାଇ ବାଇ କରିଦିଅ, ବାଇ ବାଇ କରିଦିଅ।
ସ୍ୱାତି, ଭଲ ହେଇଛି? ତ ସ୍ୱାତି ଆମର ଆପଣମାନଙ୍କୁ ସମସ୍ତଙ୍କୁ ହାଇ କୁହ, ହାଇ ହାଇ କୁହ, ହାଇ। ତ ସ୍ୱାତି, ଭଲ ହେଇଛି ଡାଲମା ଭାତ? ଭଲ ହେଇଛି? ହଉ। ତ ସ୍ୱାତି ଆମର ଡାଲମା ଭାତ ଖାଇସାରିଛନ୍ତି, ଖାଉଛନ୍ତି ଏବେ। ପୂଜାରୀ କାମ ହେଲା, ଖାଇସାରିଲା ପରେ ପତ୍ର ବି ଲାଷ୍ଟକୁ ଗୁଛିକି ଘର ନେଇଯିବ। ବୁଝିପାରିଲ?
ମୁଁ ଢେର ଦିନ ପରେ ଲିଖୁଆ ଶାନ୍ତିର।
ଶାନ୍ତିରେ ଖାଇଛୁ?
ଲିପୁଆ କେନ କର।
ହଁ।
ପୁରା ସାଧା ହେଇଥିଲା ନା।
ତ ସାଧା ତ ଭଲ ଲାଗେ, ମୋତେ ତ ସାଧା ଭଲ ଲାଗେ।
ଦେନ୍ ସାଧା ମାନେ ରାଗ କଥା କହୁଛି।
ଲିପୁକୁ ଆଜି ଆମ ଲିପୁଙ୍କର ପ୍ରତିକ୍ରିୟା ନେବା। ଲିପୁକୁ କେମିତି ଲାଗିଲା? ଲିପୁ, କେମିତି ଲାଗିଲା?
ଚାଟିକି ସଫା କରାଇଛି। ହଁ, ବହୁତ ବଢିଆ, ବହୁତ ଆନନ୍ଦ, ଆତ୍ମ ଶାନ୍ତି।
କାଇଁ ନଦିଆ ଯେ ଯାଇଥିଲ?
ପରମ ଶାନ୍ତି, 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 ପୃଥିବୀ ଶାନ୍ତି, ଆନ୍ତରିକ ଶାନ୍ତି, ମନ ଶାନ୍ତି, ଶାନ୍ତିରେ ଶାନ୍ତି,
ନା, ନଦିଆ- ଆନ୍ତରିକ।
ଖୁଦାଇ ଶାନ୍ତି।
ଖୁଦାଇ ଶାନ୍ତି।
ନା, ଏଇ ଯେ ନଦିଆ ଯାଇଥିଲ, କାଇଁ ସେତେ ଶାନ୍ତି କହିଲନି?
ସେ ଶାନ୍ତି, ଏ ଶାନ୍ତି ବହୁତ ତଫାତ।
ହଁ, କିଏଟା ବେଶୀ ଶାନ୍ତି ହେଲା, ସେଠିକା ନା ଏଠିକା?
ସେଟା ଭଗବାନଙ୍କ ସ୍ଥାନ, ଏଟା ଆମ ନିଜ ସ୍ଥାନ।
ଆଚ୍ଛା।
ଏଟା ଆମ
ତ ଖିଆ ସରିଲା ପରେ ଅଜୟ ବାବୁ ଆମର ପତ୍ର ଗୋଟିବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏତେ ବଡ଼ ପତ୍ର ଏତିକି, ମାନେ ଏତେ ବଡ଼ ପତ୍ର ଆମେ ଖାଉଥିଲେ 5 ଜଣ, 6 ଜଣ, 6 ଜଣ ଖାଉଥିଲେ। ତ ତାକୁ ନେଇକି ଅଜୟ ବାବୁ ବାହାରେ ପକେଇବେ ଏବେ। ସ୍ୱାତି ଆମର ଚଟିଆ ଗୁଛିକି ରଖୁଛନ୍ତି ଗୋଟେ ପାଖରେ ନା ସ୍ୱାତି?
ସେ ଲୁଣ।
ଦେଖିପାରୁଥିବେ, ସେ ତା କାମ ଠିକ୍ ଚଲେଇଛି। ଖାଇସାରିଲା ପରେ ଚଟିଆ ଗୁଟିକି, ଆକ୍ଚୁଆଲି ଆମେ ଯଦି ଖାଇବା ଚଟିଆ ସେରକମ ପଡ଼ିଥିବ, କିନ୍ତୁ ସିଏ ତା ଚଟିଆ ଗୁଛିକି ଚାଲିଛି।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟି କେଉଁଠି ହେଉଛି, ତ ଏଇଟା ହେଉଛି ଅଜୟ ବାବୁଙ୍କ ଘର। ଯିଏ ଦେଖି ମାନେ ଆପଣମାନେ ଜାଣିଥିବେ, ଯିଏ ମୋ ଭିଡ଼ିଓରେ ରୁହନ୍ତି ସଦାବେଳେ, କାଳିଚରଣ ଯାହାଙ୍କୁ କୁହେ ମୁଁ। ତ ତାଙ୍କ ଘରେ ଆଜି ଡାଲମା ଫିଷ୍ଟ ହେଉଥିଲା, ତ ସେଇଠି ଆଜି ଆମର ଏଇ ପ୍ରୋଗ୍ରାମ୍ ହେଉଥିଲା।
ଆଉ କହିଛି।
ସ୍ୱାତି ପଳେଇଲେ, ପଳେଇଲେ, ଟାଟା। ତ ଖିଆ ସରିଲା ପରେ ଆମେ ଘରକୁ ଯାଉଛୁ। ତ ସ୍ୱାତିଙ୍କୁ ବାଇ ବାଇ କରିଦେଲେ। ତୁ କାଢ଼।
ମୁଁ କାଟିବି।
ସବୁ କାଟିଦେଲୁ।